ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ 2022-23 ଆର୍ଥିକ ବର୍ଷ ପାଇଁ ଆଗତ ବଜେଟ୍ ଉପରେ ଆଜି ଗୃହରେ ହେବ ଆଲୋଚନା। ପ୍ରଶ୍ନକାଳରେ ପଞ୍ଚାୟତିରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ପରିବେଶ ବିଭାଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ। ଗତକାଲି ରୁଚିକା ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ପ୍ରଶ୍ନକାଳରେ ହୋହାଲ୍ଲା କରିଥିଲେ ବିରୋଧୀ। ଲମତାପୁଟରେ ଚେକିଂ ବେଳେ ପ୍ରାୟ 20 ଲକ୍ଷର ଗଞ୍ଜେଇ ଜବତ କଲା ପୋଲିସ। ଆନ୍ଧ୍ର ସୀମାନ୍ତ ଜଲାପୁଟରୁ ଚାଲାଣ ବେଳେ 279 କେଜି ଗଞ୍ଜେଇ ଜବତ। ସିଲେଇପୁଟ ଛକରେ ଗାଡ଼ି ଯାଞ୍ଚ ବେଳେ ଧରାପଡ଼ିଲା, ଡ୍ରାଇଭର ଫେରାର। ଏଯାଏଁ ଧରାପଡ଼ି ନାହାନ୍ତି ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ରାଗିଂ ଘଟଣାର ମୁଖ୍ୟ ଅଭିଯୁକ୍ତ। ନ୍ୟାୟ ଦାବିରେ ତେଜୁଛି ଆନ୍ଦୋଳନ। ପରିବାର ଓ ଛାତ୍ର ସଂଗଠନର ଧାରଣା। ସିବିଆଇ ତଦନ୍ତ ଦାବିରେ ବିଧାନସଭାରେ ହୋ ହଲ୍ଲା, ବିବୃତ୍ତି ରଖିଲେ ମନ୍ତ୍ରୀ। ଓଏଚଆରସି ମାଗିଲା ରିପୋର୍ଟ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଛାତ୍ରୀ ନିଖୋଜ ଅଭିଯୋଗ। ଯୁକ୍ତ 3 ଓଡ଼ିଶୀ ବିଭାଗର ପ୍ରଥମ ବର୍ଷର ଛାତ୍ରୀ ସୁଭାଷିନୀ ମଲ୍ଲିକ ଶୁକ୍ରବାରଠୁ ନିଖୋଜ ଥିବା ନେଇ ପରିବାର ଲୋକଙ୍କର କ୍ୟାପିଟାଲ ଥାନାରେ ଏତଲା। ନିଖୋଜ ଘଟଣା ପାଇଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ଦାୟୀ କଲେ ଛାତ୍ରୀଙ୍କର ବାପା। ମାମୁଁ ତାଙ୍କୁ ହଷ୍ଟେଲରୁ ନେଇଥିବା ରେଜିଷ୍ଟରରେ ଉଲ୍ଲେଖ। ଆମେରିକାରେ ପୁଣି ଗର୍ଜିଲା ବନ୍ଧୁକ। ଫ୍ରିଡମ୍ ଡେ ପରେଡ୍ରେ ଆତତାୟୀର ଆଖିବୁଜା ଗୁଳିମାଡ଼ରେ ରକ୍ତରଞ୍ଜିତ ହେଲା ଚିକାଗୋ ନିକଟ ହାଇଲ୍ୟାଣ୍ଡ ପାର୍କ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 6 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ, 24ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। 20 ବର୍ଷୀୟ ଆକ୍ରମଣକାରୀକୁ ଚିହ୍ନଟ କଲା ପୋଲିସ। ଘଟଣାକୁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିନ୍ଦା। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଜିଠାରୁ 5 ଦିନ ଯାଏଁ ଗଞ୍ଜାମ, ନୟାଗଡ଼, କନ୍ଧମାଳ ଏବଂ ବୌଦ୍ଧର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମହାନଦୀକୁ ନେଇ ଛତିଶଗଡ଼ ଓଡ଼ିଶା ମଧ୍ୟରେ ତୁଟୁନି ବିବାଦ। ପୁଣି ଥରେ ବିବାଦ ସୃଷ୍ଟି କଲାଣି ପଡ଼ୋଶୀ ଛତିଶଗଡ଼। ନେତନାଗର ଗାଁ ନିକଟରେ କେଲୋ ନଦୀ ଉପରେ ଆନିକଟ ନିର୍ମାଣ ଆରମ୍ଭ। ଆନିକଟ ହେଲେ ଓଡ଼ିଶା ଦେଇ ପ୍ରବାହିତ କେଲୋ ନଦୀ ସମ୍ପୂର୍ଣ୍ଣ ଶୁଖିଯିବା ନେଇ ଆଶଙ୍କା। ଆଜି ହେରା ପଞ୍ଚମୀ ନୀତି। ଜନ୍ମବେଦୀକୁ ସାଙ୍ଗରେ ନେଇ ନଥିବାରୁ ରାଗ ଜର୍ଜରିତ ମହାଲକ୍ଷ୍ମୀ। ସ୍ୱତନ୍ତ୍ର ବିମାନରେ ଶ୍ରୀମନ୍ଦିରରୁ ବାହାରିଯିବେ ଗୁଣ୍ଡିଚା ମନ୍ଦିର। ଭାଙ୍ଗିବେ ଜଗତ ଠାକୁରଙ୍କ ଦିବ୍ୟ ନନ୍ଦିଘୋଷ। ହେରାପଞ୍ଚମୀ ନୀତି ପରେ ଆସନ୍ତାକାଲିଠୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ସେପଟେ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏବଂ ଏଜବାଷ୍ଟନ ଟେଷ୍ଟ ପ୍ରଥମ 3 ଦିନ ପ୍ରାଧାନ୍ୟ ବିସ୍ତାର କରି ଆସିଥିବା ଭାରତୀୟ ଦଳର ସୁଯୋଗ ହାତଛଡ଼ା। ନାଟକୀୟ ମୋଡ଼ ସହିତ ଇଂଲଣ୍ଡ ଦଳ ସମ୍ମୁଖରେ 378 ରନ୍ ଲକ୍ଷ୍ୟ ଧାର୍ଯ୍ୟ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଘରୋଇ ଦଳ 3 ୱିକେଟ୍ 259 ରନ୍ ସଂଗ୍ରହ କରି ଭଲ ସ୍ଥିତିରେ ରହିଛି।